ନମସ୍କାର, ମୁଁ ଆପଣଙ୍କର ହୋଷ୍ଟ ଇ ଜ୍ଞାନକୁ ସ୍ୱାଗତ କରୁଅଛି। କାଲି ଗଣାଯାଇଥିବା ସମସ୍ତ ଆସନର ତଥ୍ୟ ମୁଁ ଏବେ ଆପଣଙ୍କୁ ପ୍ରତିପାଦନ କରୁଅଛି। ଯଦି ଆପଣଙ୍କୁ ଏହି ଚ୍ୟାନେଲରେ ଅଧିକ କିଛି ତଥ୍ୟ ପାଇବାର ଅଛି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାଲି ଗଣାଯାଇଥିବା ତଥ୍ୟରେ, ଅର୍ଥାତ୍ 26 ଫେବୃଆରୀ 2022ରେ ଗଣାଯାଇଥିବା ତଥ୍ୟ ଅନୁଯାୟୀ, ଗଜପତିର ଡିଷ୍ଟ୍ରିକ୍ଟର 14ଟି ଆସନରୁ ମୋଟ ତିନୋଟି ଆସନରେ ବିଜେଡ଼ି ଜିତିଛି, ବିଜେପି ଗୋଟିଏ ଆସନରେ, କଂଗ୍ରେସ ତିନୋଟି ବା ଆଇଏନ୍ସି ତିନୋଟି ଆସନରେ, ଅନ୍ୟମାନଙ୍କ ମଧ୍ୟରୁ କେହି ଜିତି ନାହାନ୍ତି। ଝାରସୁଗୁଡ଼ାର ନଅଟା ସିଟ୍ରୁ ତିନୋଟିରେ ବିଜେଡ଼ି ଜିତିଅଛି ଓ ଅନ୍ୟ କୌଣସି ସିଟ୍, ତିନୋଟି ଆସନ ଗଣାଯାଇଛି, ତେଣୁକରି ଅନ୍ୟ କୌଣସି ସିଟ୍ ପାଇନାହାନ୍ତି। ଯାଜପୁର ଡିଷ୍ଟ୍ରିକ୍ଟରେ 39 ସିଟ୍ ମଧ୍ୟରୁ ଆଠଟିରେ, ନଅଟିରେ ଗଣାଯାଇଛି, ତେଣୁକରି ଆଠଟି ବିଜେଡ଼ିରେ ବିଜୟ ଅଛି ଏବଂ ବିଜେପି ଗୋଟିଏ ଜାତିରେ ବିଜୟ ରହିଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ 26ଟା ଆସନରୁ ବିଜେଡ଼ି ଆଠଟି ଆସନ ବିଜୟ ଲାଭ କରିଥିବା ବେଳେ ଅନ୍ୟ କୌଣସି ଆସନ ଗଣାଯାଇ ନାହିଁ କି ଅନ୍ୟ କୌଣସି ପାର୍ଟି ଜିତି ନାହାନ୍ତି। ଖୋର୍ଦ୍ଧାର 30ଟି ଆସନରୁ ମୋଟ ଆଠଟି ଆସନ ଗଣାଯାଇଛି। ସେଥିମଧ୍ୟରେ ବିଜେଡ଼ି ଛଅଟି ଆସନରେ ଆଗୁଆ ଥିବାବେଳେ ବିଜେପି ଦୁଇଟି ଆସନରେ ଆଗୁଆ ଅଛି। କେନ୍ଦୁଝର 13ଟି ଆସନ ଗଣାଯାଇଥିବା ବେଳେ 37ଟାରୁ 13ଟି ଆସନ ଗଣାଯାଇଛି, ସେଥିମଧ୍ୟରୁ ବିଜେଡ଼ି ନଅଟି ଆସନରେ ଆଗୁଆ ଅଛି ଏବଂ ବିଜେପି ଚାରୋଟି ଆସନରେ ଆଗୁଆ ଅଛି। କନ୍ଧମାଳ ଡିଷ୍ଟ୍ରିକ୍ଟର 18ଟି ଆସନରୁ ବା 18ଟି ଆସନରୁ ମୋଟ ତିନୋଟି ଆସନରେ ଗଣାଯାଇଛି। ଫଳରେ ଏଥିରେ ବିଜେଡ଼ି ଦୁଇଟି ଆସନରେ ବିଜୟ ଲାଭ କରିଛି ଏବଂ ବିଜେପି ଗୋଟିଏ ଆସନରେ ବିଜୟ ଲାଭ କରିଅଛି। କୋରାପୁଟ 29ଟି ଆସନରୁ ମୋଟ ଆଠଟି ଆସନରେ ଗଣାଯାଇଛି। ସେଥିମଧ୍ୟରୁ ବିଜେଡ଼ି ସାତଟି ଆସନରେ ବିଜୟ ଲାଭ କରିଥିବା ବେଳେ ଅନ୍ୟମାନେ ଗୋଟିଏ ଆସନ ବିଜୟ ଲାଭ କରିଛନ୍ତି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର 32ଟି ଆସନରୁ ମୋଟ ସାତଟି ଆସନ ଗଣାଯାଇଥିବା ବେଳେ ବିଜେଡ଼ି ସମସ୍ତ ଆସନ ବିଜୟ ଲାଭ କରିଛି। ମାଲକାନଗିରି 15ଟା ଆସନରୁ ମୋଟ ସାତଟି ଆସନ ଗଣାଯାଇଥିବା ବେଳେ ବିଜେଡ଼ି ସମସ୍ତ ସିଟ୍କୁ ହାସଲ କରିଅଛି। ଅନୁଗୁଳରେ 28ଟି ଆସନରୁ ମୋଟ ପାଞ୍ଚଟି ଆସନରେ ଗଣାଯାଇଥିବା ବେଳେ ପାଞ୍ଚଟି ମଧ୍ୟରୁ ବିଜେଡ଼ି ତିନୋଟି ଆସନରେ ଓ ବିଜେପି ଦୁଇଟି ଆସନରେ ବିଜୟ ଲାଭ କରିଛି। ବୌଦ୍ଧରୁ ନଅଟା ସିଟ୍ରୁ ମୋଟ ଦୁଇଟି ସିଟ୍ ଗଣାଯାଇଛି। ଏଥିରେ ବିଜେପି ସମସ୍ତ ସିଟ୍ ହାସଲ କରିଥିବା ବେଳେ ବିଜେଡ଼ି କୌଣସି ସିଟ୍ ହାସଲ କରି ନାହିଁ ବର୍ତ୍ତମାନ ସୁଦ୍ଧା। ବଲାଙ୍ଗୀର 34ଟି ଆସନରୁ ସାତଟି ଆସନରେ ବିଜେଡ଼ି ଏବଂ କଂଗ୍ରେସ ଗୋଟିଏ ଆସନରେ ବିଜୟ ଲାଭ କରିଅଛି। ବାକି ଆସନ ଗଣା ହେବାର ଅଛି। ବରଗଡ଼ରେ ଅଛି 34 ଆସନ ମଧ୍ୟରୁ ମୋଟ ଆଠଟି ଆସନରେ ଗଣନ କରାଯାଇଛି। ସେଥିରେ ବିଜେଡ଼ି ସାତଟି ଆସନରେ ଓ ବିଜେପି ଗୋଟିଏ ଆସନରେ ବିଜୟ ଲାଭ କରିଅଛି। ବାଲେଶ୍ୱର 45ଟି ଆସନରୁ ମୋଟ ଚାରୋଟି ତିନୋଟି ଆସନରେ ଗଣନ କାର୍ଯ୍ୟ ହୋଇଛି। ଫଳରେ ବିଜେଡ଼ି ସମସ୍ତ ସିଟ୍ ହାସଲ କରିଅଛି। ଭଦ୍ରକର 28ଟି ଆସନରୁ ମୋଟ ପାଞ୍ଚଟି ଆସନରେ ଗଣନ କାର୍ଯ୍ୟ ଶେଷ ହୋଇଛି। ସେଥିରେ ସମସ୍ତ ବିଜେଡ଼ି ବିଜୟ ଲାଭ କରିଅଛି। କଟକ ଡିଷ୍ଟ୍ରିକ୍ଟର 46ଟି ଆସନରୁ ମୋଟ ପାଞ୍ଚଟି ଆସନରେ ଗଣନ ହୋଇଛି। ସେଥିମଧ୍ୟରୁ ବିଜେଡ଼ି ଚାରୋଟି ଆସନ ଓ ବିଜେପି ଗୋଟିଏ ଆସନ ବିଜୟ ଲାଭ କରିଅଛି। ଦେଓଗଡ଼ର ସାତଟି ଆସନ ମଧ୍ୟରୁ କୌଣସି ଆସନ ଗଣାଯାଇ ନାହିଁ, ତେଣୁକରି ଏଥିରୁ କୌଣସି ପାର୍ଟି କିଛି ବିଜୟ ଲାଭ କରିନାହାନ୍ତି। ଢେଙ୍କାନାଳ 27ଟି ଆସନରୁ ମୋଟ ଚାରୋଟି ଆସନରେ ଗଣନ କାର୍ଯ୍ୟ ଶେଷ ହୋଇଛି। ସେଥିରେ ବିଜେଡ଼ି ତିନୋଟି ଆସନରେ ଓ ବିଜେପି ଗୋଟିଏ ଆସନରେ ବିଜୟ ଲାଭ କରିଅଛି। ଗଞ୍ଜାମ 69, 69 ସିଟ୍ ମଧ୍ୟରୁ ମୋଟ 17ଟି ସିଟ୍ରେ ଗଣନ କାର୍ଯ୍ୟ ଶେଷ ହୋଇଛି। ସେଥିରେ 15ଟି ବିଜେଡ଼ି ଓ ଦୁଇଟି ବିଜେପି ଆସନ ବିଜୟ ଲାଭ କରିଛନ୍ତି। ବାକି ସମସ୍ତ ସୂଚନା, ଆଜିର ଗଣନା କାର୍ଯ୍ୟ ଏବଂ କାଲିର ରେଜଲ୍ଟ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।